First Akashvani centre in Odisha. ତେବେ ଓଡ଼ିଶାର ପ୍ରଥମ ଆକାଶବାଣୀ ସେଣ୍ଟର କେଉଁଟା? ତ କେଉଁ ସ୍ଥାନରେ ରହିଛି? ସମ୍ବଲପୁର ନା କଟକ ନା ଭୁବନେଶ୍ୱର ନା ରାଉରକେଲା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ କଟକ। ତ ଓଡ଼ିଶାର ପ୍ରଥମ ଆକାଶବାଣୀ କେନ୍ଦ୍ର କେଉଁଠାରେ ରହିଛି? କଟକରେ। Next question, first governor of Odisha after independent. ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କୈଳାସନାଥ କାଟଜୁ। ତେବେ କୈଳାସନାଥ କାଟଜୁ ହେଉଛନ୍ତି first governor of Odisha after independent. ତେବେ ବିଫୋର୍ ଇଣ୍ଡିପେଣ୍ଡେଣ୍ଟ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ ଥିଲେ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Okay. Next question, first colour Odia film. ତେବେ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା? ତ ଏହା ହେଉଛି ଗପ ହେଲେ ବି ସତ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏହା କେବେ ପବ୍ଲିଶ ହୋଇଥିଲା? ତ 1976ରେ। ତେବେ ଫାଷ୍ଟ ଓଡ଼ିଆ କଲର୍ ଫିଲ୍ମ ହେଉଛି ଗପ ହେଲେ ବି ସତ। Next question, who is the first person from Odisha to won the Padma Vibhushan award? ତେବେ ପଦ୍ମବିଭୂଷଣ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଗୁରୁ କେଲୁଚରଣ ମହାପାତ୍ର। ତେବେ ଗୁରୁ କେଲୁଚରଣ ମହାପାତ୍ର ହେଉଛନ୍ତି ଫାଷ୍ଟ ପର୍ସନ୍ ଫ୍ରମ୍ ଓଡ଼ିଶା ଯିଏକି ପଦ୍ମବିଭୂଷଣ ଆୱାର୍ଡ଼ ପାଇଥିଲେ। Next question, who is the first person from Odisha to won the Padma Bhushan award? ତେବେ ପଦ୍ମବିଭୂଷଣ ଆୱାର୍ଡ଼ ପାଇଥିବା ଫାଷ୍ଟ ଓଡ଼ିଆ କିଏ ଥିଲେ? ଗୁରୁ କେଲୁଚରଣ ମହାପାତ୍ର। ତ ସେହିପରି ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ କିଏ ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ମହାଦେବ ଆୟାର ଗଣପତି। ତେବେ ମହାଦେବ ଆୟାର ଗଣପତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଛନ୍ତି। Next question, who is the first person from Odisha to won the Padma Shri award? ତେବେ ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ପ୍ରଥମ ଓଡ଼ିଆ କିଏ ଥିଲେ? ତ ସେ ହେଉଛନ୍ତି ଲକ୍ଷ୍ମୀ ନାରାୟଣ ସାହୁ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଲକ୍ଷ୍ମୀ ନାରାୟଣ ସାହୁ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ। Next question, in which year Bharat Ratna was awarded to V.V. Giri? ତେବେ ଭିଭି ଗିରିଙ୍କୁ କେବେ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, 1975ରେ। ତେବେ 1975 ମସିହାରେ ଭିଭି ଗିରିଙ୍କୁ ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। Next question, in which year the East India Company set up first factory in Hariharpur? ତେବେ ହରିହରପୁର କେଉଁଠାରେ ରହିଛି? ବାଲେଶ୍ୱରରେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ବାଲେଶ୍ୱରର ହରିହରପୁରରେ ଏଷ୍ଟାବ୍ଲିଶ କରିଥିଲା। ତେବେ ସେ କେବେ ଏହା ଏଷ୍ଟାବ୍ଲିଶ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 1633ରେ। ତ 1633 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫାଷ୍ଟ ଫ୍ୟାକ୍ଟ୍ରି ଓଡ଼ିଶାର ହରିହରପୁରଠାରେ ଏଷ୍ଟାବ୍ଲିଶ କରିଥିଲା। ଆଉ ଏହି କୋଶ୍ଚିନ୍ଟି ଜୁନିୟର ଟିଚର ଏକ୍ଜାମରେ ଆସିଅଛି। ତ ଏହା ନେକ୍ସଟ ଏକ୍ଜାମରେ ମଧ୍ୟ ଆସିବାର ଚାନ୍ସ ରହିଛି। ତ ଏହାକୁ ନିହାତି ମନେ ରଖନ୍ତୁ। Next question, who was appointed as first secretary of Utkal Sabha? ତେବେ ଉତ୍କଳ ସଭାର ଫାଷ୍ଟ ସେକ୍ରେଟାରୀ କିଏ ହୋଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଗୌରୀ ଶଙ୍କର ରାୟ। ତେବେ ଗୌରୀ ଶଙ୍କର ରାୟ ହେଉଛନ୍ତି first secretary of Utkal Sabha. Next question, who is known as the father of Odia nationalism? ତେବେ ଫାଦର ଅଫ୍ ଓଡ଼ିଆ ନ୍ୟାସନାଲିଜମ୍ ବୋଲି କାହାକୁ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ତେବେ ବ୍ୟାସକବି ଫକୀରମୋହନ ସେନାପତିଙ୍କୁ କୁହାଯାଇଥାଏ father of Odia nationalism. You can contact us between 10 AM dash 6 PM. ତ ଦେଖନ୍ତୁ, ଏ ବିଟୱିନ୍, ତ ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ବିଟୱିନ୍ର ପେୟାର ହେଉଛି ଏଣ୍ଡ। ତ you can contact us between 10 AM and 6 PM. Next question, you can contact us from 10 AM dash 6 PM. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପରି ଏହା ମଧ୍ୟ ରହିଛି। ତ ଏଠାରେ ବିଟୱିନ୍ ସ୍ଥାନରେ ଫ୍ରମ୍ର ୟୁଜ୍ ହୋଇଛି। ତ ସେହିପରି ଯେହେତୁ ତ ଯେପରି ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୋଇଥାଏ, ତ ସେହିପରି ଫ୍ରମ୍ ସହିତ ଟୁର ୟୁଜ୍ ହୋଇଥାଏ। ତ ଫ୍ରମ୍ର ପେୟାର ହେଉଛି ଟୁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option A. You can contact us from 10 AM to 6 PM. ତ ଫ୍ରମ୍ ଥିଲେ ଟୁର ୟୁଜ୍ ହେବ ଆଉ ବିଟୱିନ୍ ଥିଲେ ଏଣ୍ଡର ୟୁଜ୍ ହେବ। Next question, not only Mohini dash Seema was brilliant. ତ ଦେଖନ୍ତୁ, ଏଠାରେ not only, ତ not ଓନ୍ଲିର ପେୟାର ହେଉଛି ବଟ୍ ଅଲସୋ। ତ ଏଗୁଡ଼ିକୁ ନିହାତି ମନେ ରଖନ୍ତୁ। ତ not only ସହିତ ବଟ୍ ଅଲସୋ କଞ୍ଜକ୍ସନ୍ର ୟୁଜ୍ ହୋଇଥାଏ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option B, not only Mohini but also Seema was brilliant. Next question, he is such a person that he would rather die dash beg. ତ ଦେଖନ୍ତୁ, ଏଠାରେ ରେଦର, ତ ରେଦରର ପେୟାର ହେଉଛି ଦେନ୍। ତ ରେଦର ସହିତ ଦେନ୍ର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, ଏଠାରେ ଦୁଇଟି ଦେନ୍ ରହିଛି। ତ ଏଠାରେ କେଉଁ ଦେନ୍ର ୟୁଜ୍ ହେବ? ତ ଏଠାରେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତ THAN, than. ତ he is such a person that he would rather die than beg. Next question, I bought neither a pen dash a pencil. ତ ଏଠାରେ ଦେଖନ୍ତୁ ନେଇଦର, ତ ନେଇଦର ସହିତ କେଉଁ କଞ୍ଜକ୍ସନ୍ର ୟୁଜ୍ ହୋଇଥାଏ? ତ ନେଇଦର ସହିତ ନର୍ର ୟୁଜ୍ ହୁଏ। ତ I bought neither a pen nor a pencil. ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ସେହିପରି ଦେଖନ୍ତୁ ଏଇଦର, ତ ଏଇଦର ସହିତ ଅର୍ର ୟୁଜ୍ ହୋଇଥାଏ। ତ ନେଇଦର ସହିତ ନର୍, ଏଇଦର ସହିତ ଅର୍ର ୟୁଜ୍ ହୋଇଥାଏ। ଆଉ ରେଦର ସହିତ ଦେନ୍ର ୟୁଜ୍ ହୁଏ, not only ସହିତ ବଟ୍ ଅଲସୋ, ତ ଏହିପରି ୟୁଜ୍ ହୋଇଥାଏ। ଆଉ ଫ୍ରମ୍ ସହିତ ଟୁର ୟୁଜ୍ ହୁଏ ଆଉ ବିଟୱିନ୍ ସହିତ ଏଣ୍ଡର ୟୁଜ୍ ହୁଏ। Next question, dash Ganga is a holy river. ତ ଗଙ୍ଗା ଏହା ହେଉଛି ଗୋଟେ ୟୁନିକ୍ ରିଭରର ନେମ୍। ତ ଏହା ପୂର୍ବରୁ ଆର୍ଟିକଲ ଦର ୟୁଜ୍ ହେବ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option C, the Ganga is a holy river. Next question, the family will visit dash Taj Mahal tomorrow. ତ ଏଠାରେ ତାଜମହଲ, ତ ଏହା ଗୋଟେ ସ୍ପେସିଫିକ୍ ମନ୍ୟୁମେଣ୍ଟକୁ ବୁଝାଉଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। The family will visit the Taj Mahal tomorrow. ତ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, dash man is mortal. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ମ୍ୟାନ୍, ତ ଏହା ଗୋଟେ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି। ତ ଏହା କୌଣସି ଗୋଟେ ସ୍ପେସିଫିକ୍ ମ୍ୟାନ୍କୁ ବୁଝାଉ ନାହିଁ, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ ନାହିଁ। ଆଉ ଏହା ସହିତ କୌଣସି ଆର୍ଟିକଲ ମଧ୍ୟ ଏଠାରେ ୟୁଜ୍ ହେବ ନାହିଁ, କାରଣ ଏହା କୌଣସି ସ୍ପେସିଫିକ୍କୁ ବୁଝାଉ ନାହିଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option D, none. Man is mortal. ତ ଏଠାରେ କୌଣସି ଆର୍ଟିକଲର ୟୁଜ୍ ହେବ ନାହିଁ। Next question, Kashmir is dash Switzerland. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଏଠାରେ କାଶ୍ମୀରକୁ ସୁଇଜରଲ୍ୟାଣ୍ଡ ସହିତ କମ୍ପେୟାର କରାଯାଉଛି, ତ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ ନାହିଁ, କାରଣ ଏଠାରେ ଏହା ଗୋଟେ କମନ୍ ନାଉନ୍ ହିସାବରେ ୟୁଜ୍ ହୋଇଛି। ତେଣୁ ଏଠାରେ ଦ ପୂର୍ବରୁ, ସରି, ସୁଇଜରଲ୍ୟାଣ୍ଡ ପୂର୍ବରୁ ଦର ୟୁଜ୍ ହେବ ନାହିଁ। ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ଏ କିମ୍ବା ଏନ୍ର ୟୁଜ୍ ହେବ। ତ ଏ କେଉଁ ଜାଗାରେ ୟୁଜ୍ ହୋଇଥାଏ? ତ ଏ ଯାହାକି କନସୋନାଣ୍ଟ ସାଉଣ୍ଡ ଆସୁଥିଲେ ତ ସେଠାରେ ଏର ୟୁଜ୍ ହୋଇଥାଏ, ଆଉ ଏନ୍ର ୟୁଜ୍ ହୋଇଥାଏ ତ ଯେଉଁଠାରେ ଭାୱେଲର ସାଉଣ୍ଡ ଆସୁଥାଏ। ତ ଏଠାରେ ଏସ୍ର ସାଉଣ୍ଡ, ସର ସାଉଣ୍ଡ ଆସୁଛି, ତ ଏହା କୌଣସି ଭାୱେଲ ନୁହେଁ, ତେଣୁ ଏଠାରେ ଆର୍ଟିକଲ ଏର ୟୁଜ୍ ହେବ। Kashmir is a Switzerland. ତ କରେକ୍ଟ ଆନ୍ସରଟି ହୋଇଯିବ option A. Next question, Kalidas is dash Shakespeare of India. ତ ଏଠାରେ କେଉଁ ଆର୍ଟିକଲର ୟୁଜ୍ ହେବ? ତ ଦେଖନ୍ତୁ, ଏଠାରେ ଅଫ୍ର ୟୁଜ୍ ହୋଇଛି। ତ Kalidas is dash Shakespeare of India. ତ ଯେହେତୁ ଏଠାରେ ଅଫ୍ର ୟୁଜ୍ ହୋଇଛି, ତ ଏହା ସ୍ପେସିଫିକକୁ ବୁଝାଉଛି, ତେଣୁ ଏଠାରେ ଆର୍ଟିକଲ ଦର ୟୁଜ୍ ହେବ। Kalidas is the Shakespeare of India. ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ବିଜୁଳିର ପ୍ରତିଶବ୍ଦ କ'ଣ? ତ ବିଜୁଳିର ପ୍ରତିଶବ୍ଦ ହୋଇଯିବ କ୍ଷଣପ୍ରଭା। ତ ବିଜୁଳିର ପ୍ରତିଶବ୍ଦ ହେଉଛି କ୍ଷଣପ୍ରଭା। ତ ଏହା ସହିତ ଚପଲା ମଧ୍ୟ କୁହାଯାଇଥାଏ। ତ ଚପଲା, ବିଦ୍ୟୁତ, କ୍ଷଣପ୍ରଭା, ତ ଏସବୁ ହେଉଛି ବିଜୁଳିର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ପୃଥିବୀର ପ୍ରତିଶବ୍ଦ ଲେଖ। ତ ପୃଥିବୀର ପ୍ରତିଶବ୍ଦ କେଉଁଟା? ତ ସମୀର, ଏହା ହେଉଛି ପବନର ପ୍ରତିଶବ୍ଦ। ତାପରେ ଧରଣୀ, ତ ଏହା ହେଉଛି ପୃଥିବୀର ପ୍ରତିଶବ୍ଦ। ତ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ବି। ତ ପୃଥିବୀର ପ୍ରତିଶବ୍ଦ ହେଉଛି ଧରା। ତାପରେ ଅପସନ୍ ସିରେ ଦେଖନ୍ତୁ କମଲ, ତ ଏହା ହେଉଛି ପଦ୍ମର ପ୍ରତିଶବ୍ଦ। ତ କମଲ ହେଉଛି ପଦ୍ମର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ସଂସାରର ପ୍ରତିଶବ୍ଦ କ'ଣ? ତ ସଂସାରର ପ୍ରତିଶବ୍ଦ ହେଉଛି ଜଗତ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ତ ଜଗତ ହେଉଛି ସଂସାରର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଦେବତାର ପ୍ରତିଶବ୍ଦ କ'ଣ? ତ ଦେବତାର ପ୍ରତିଶବ୍ଦ ହେଉଛି ଅମର। ତ ସୁର, ଅମର, ତ ଏସବୁ ହେଉଛି ଦେବତାର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଫୁଲର ପ୍ରତିଶବ୍ଦ ଲେଖ। ତ ଏଠାରେ ଫୁଲର ପ୍ରତିଶବ୍ଦ ହୋଇଯିବ ପ୍ରସୂନ। ତ ଫୁଲର ପ୍ରତିଶବ୍ଦ ହେଉଛି ପ୍ରସୂନ। ତ ଫୁଲକୁ ପ୍ରସୂନ ମଧ୍ୟ କୁହାଯାଇଥାଏ। ତ ଏହା ସହିତ ଫୁଲକୁ ପୁଷ୍ପ ମଧ୍ୟ କୁହାଯାଇଥାଏ। ତ ଫୁଲର ପ୍ରତିଶବ୍ଦ ହେଉଛି ପ୍ରସୂନ, ତାପରେ ପୁଷ୍ପ। ନେକ୍ସଟ କ୍ୱେଶ୍ଚିନ୍, ଅନୁଗ୍ରହ ବିପରୀତ ଶବ୍ଦ କ'ଣ? ତ ଅନୁଗ୍ରହର ବିପରୀତ କ'ଣ ହେବ? ତ ଅନୁଗ୍ରହର ବିପରୀତ ହେଉଛି ନିଗ୍ରହ। ତ ଅନୁଗ୍ରହ, ନିଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, କୀର୍ତ୍ତିର ବିପରୀତ ଶବ୍ଦ କ'ଣ? ତ କୀର୍ତ୍ତିର ବିପରୀତ ହୋଇଯିବ ଅପକୀର୍ତ୍ତି। ତ କୀର୍ତ୍ତିର ବିପରୀତ ଶବ୍ଦ ହେଉଛି ଅପକୀର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍, ଉତ୍ସାହର ବିପରୀତ ଶବ୍ଦ କ'ଣ? ତ ଉତ୍ସାହର ବିପରୀତ ହୋଇଯିବ ନିରୁତ୍ସାହ। ତ ଉତ୍ସାହର ବିପରୀତ ହେଉଛି ନିରୁତ୍ସାହ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଦୋଷୀର ବିପରୀତ ଶବ୍ଦ କ'ଣ? ତ ଦୋଷୀର ବିପରୀତ ହୋଇଯିବ ନିର୍ଦ୍ଦୋଷ। ତ ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ, କିନ୍ତୁ ନିର୍ଦ୍ଦୋଷୀ ହେବ ନାହିଁ। ତ ଦୋଷୀର ବିପରୀତ ହୋଇଯିବ ନିର୍ଦ୍ଦୋଷ। ନେକ୍ସଟ କ୍ୱେଶ୍ଚିନ୍, ପାପର ବିପରୀତ ଶବ୍ଦ କ'ଣ? ତ ପାପର ବିପରୀତ ହୋଇଯିବ ପୁଣ୍ୟ। ତ ପାପର ବିପରୀତ ହେଉଛି ପୁଣ୍ୟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଏ ଘର ମାଉସୀ ସେ ଘର ପିଉସୀ, ଏହା ନିମ୍ନୋକ୍ତ ଅର୍ଥକୁ ପ୍ରକାଶ କରେ।
ତେବେ ଏ ଘର ମାଉସୀ ସେ ଘର ପିଉସୀ, ଏହି ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା ହେଉଛି ଏ ଘର ମାଉସୀ ସେ ଘର ପିଉସୀ। ନେକ୍ସଟ କ୍ୱେଶ୍ଚିନ୍, ଅତି ସାମାନ୍ୟ ମଣିଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅତି ସାମାନ୍ୟ ମଣିଷ, ଏହି ଲୋକବାଣୀର ଅର୍ଥ ହେଉଛି କେଉଁ ଗାଈର ଗୋବର। ତ କେଉଁ ଗାଈର ଗୋବର, ଏହି ଲୋକବାଣୀର ଅର୍ଥ ହେଉଛି ଅତି ସାମାନ୍ୟ ମଣିଷ। ନେକ୍ସଟ କ୍ୱେଶ୍ଚିନ୍, ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀଟିର ଅର୍ଥ କ'ଣ? ତ ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀର ଅର୍ଥ ହେଉଛି ଅଳସୁଆ ଲୋକର ବୃଥା ଆସ୍ଫାଳନ। ତ ଅଳସୁଆର ବାରବାଟୀ ଚାଷ, ଏହି ଲୋକବାଣୀର ଅର୍ଥ ହେଉଛି ଅଳସୁଆ ଲୋକର ବୃଥା ଆସ୍ଫାଳନ। ନେକ୍ସଟ କ୍ୱେଶ୍ଚିନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ତ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ତୁଳସୀ ଦୁଇ ପତ୍ରରୁ ବାସେ। ତ ତୁଳସୀ ଦୁଇ ପତ୍ରରୁ ବାସେ, ଏହି ଲୋକବାଣୀର ଅର୍ଥ ହେଉଛି ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ତ ଏହି କ୍ୱେଶ୍ଚିନ୍ ମଧ୍ୟ OSSSCର ଫରେଷ୍ଟ ଗାର୍ଡ଼, ARI, ଅମିନ ଏକ୍ଜାମରେ ଆସିଥିଲା। Next question, how many rupees coin has been launched on the inauguration of the new Parliament House of India? ତେବେ ନ୍ୟୁ ପାର୍ଲାମେଣ୍ଟ ହାଉସ୍ ଯେଉଁଦିନ ଇନାଗୁରେଟ୍ ହୋଇଥିଲା, ତ ସେହିଦିନ କେତେ ରୁପିଜ୍ କଏନ୍ ଲଞ୍ଚ ହୋଇଥିଲା? ତ ସେହିଦିନ 75 ରୁପିଜ୍ କଏନ୍ ଲଞ୍ଚ ହୋଇଥିଲା। Next question, the new parliament building was constructed in a record time of under 2.5 year with the help of dash. ତେବେ ଯେଉଁ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂ ହୋଇଥିଲା, ତ ଏଥିପାଇଁ କେତେ ବର୍ଷ ଲାଗିଥିଲା? 2.5 ଇୟର୍ସ। ଏବଂ ଏଥିରେ କେତେ ଜଣ ୱାର୍କର ଲାଗିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 60,000 ୱାର୍କର। ତ ଏଥିରେ 60,000 ୱାର୍କର କାମ କରିଥିଲେ। ଆଉ ଏହା କେତେ ଦିନ ମଧ୍ୟରେ ହୋଇଥିଲା? 2.5 years. Next question, how many entrance does the new Parliament House have? ତେବେ ନ୍ୟୁ ପାର୍ଲାମେଣ୍ଟ ହାଉସ୍ରେ ଟୋଟାଲ୍ କେତୋଟି ଏଣ୍ଟ୍ରାନ୍ସ ରହିଛି? ଏଣ୍ଟ୍ରାନ୍ସ ମାନେ ହେଉଛି ଦ୍ୱାର। ତ ଏଥିରେ ତିନୋଟି ଏଣ୍ଟ୍ରାନ୍ସ ବା ତିନୋଟି ଦ୍ୱାର ରହିଛି। ତ ସେ ତିନୋଟି ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଆଉ କର୍ମ ଦ୍ୱାର। ତ ନ୍ୟୁ ପାର୍ଲାମେଣ୍ଟର ଟୋଟାଲ୍ ତିନୋଟି ଏଣ୍ଟ୍ରାନ୍ସ ରହିଛି। ତ ସେ ତିନୋଟି ହେଉଛି ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମ ଦ୍ୱାର। Next question, how many floors are there in the new Parliament building? ତ ନ୍ୟୁ ପାର୍ଲାମେଣ୍ଟ ବିଲ୍ଡିଂରେ ଟୋଟାଲ୍ କେତୋଟି ଫ୍ଲୋର୍ସ ରହିଛି? ତ ଏଥିରେ ଚାରୋଟି ଫ୍ଲୋର୍ସ ରହିଛି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, how many committee rooms have been constructed in the new Parliament House? ତେବେ ନ୍ୟୁ ପାର୍ଲାମେଣ୍ଟ ହାଉସ୍ରେ ଟୋଟାଲ୍ କେତୋଟି କମିଟି ରୁମ୍ ରହିଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି 6 ରୁମ୍। ତ ନ୍ୟୁ ପାର୍ଲାମେଣ୍ଟ ହାଉସ୍ରେ 6ଟି କମିଟି ରୁମ୍ ରହିଛି। Next question, how many seats are there for the Lok Sabha in the new Parliament House? ତେବେ ନ୍ୟୁ ପାର୍ଲାମେଣ୍ଟ ହାଉସ୍ରେ ଲୋକସଭା ପାଇଁ କେତୋଟି ସିଟ୍ ରହିଛି? ତ ଏଥିରେ 888ଟି ସିଟ୍ ରହିଛି। ତ ଲୋକସଭାରେ କେତୋଟି ସିଟ୍ ରହିଛି? 888 ସିଟ୍ ରହିଛି। କିନ୍ତୁ ଯେଉଁ ଓଲ୍ଡ ପାର୍ଲାମେଣ୍ଟ ରହିଥିଲା, ତ ସେଥିରେ ଟୋଟାଲ୍ ସିଟ୍ ଥିଲା 550। ତ ଓଲ୍ଡ ପାର୍ଲାମେଣ୍ଟରେ ଟୋଟାଲ୍ ସିଟ୍ ଥିଲା 550 ଆଉ ନ୍ୟୁ ପାର୍ଲାମେଣ୍ଟରେ ରହିଛି 888 ସିଟ୍, ଆଉ ଏହା ଲୋକସଭାର।
Next question, how many seats are there for the Rajya Sabha in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ରାଜ୍ୟସଭା ପାଇଁ କେତୋଟି ସିଟ୍ ରହିଛି? ତ ରାଜ୍ୟସଭା ପାଇଁ ରହିଛି 384 ସିଟ୍। ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ରାଜ୍ୟସଭା ପାଇଁ ସିଟ୍ ରହିଛି 384 ସିଟ୍। କିନ୍ତୁ ଓଲ୍ଡ ପାର୍ଲିଆମେଣ୍ଟରେ କେତୋଟି ସିଟ୍ ରହିଥିଲା? ତ ଓଲ୍ଡ ପାର୍ଲିଆମେଣ୍ଟରେ ରାଜ୍ୟସଭା ପାଇଁ ରହିଥିଲା 250 seat. Next question, how many seats have been made for the joint session in Lok Sabha hall in the new Parliament House? ତେବେ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ରେ ଲୋକସଭା ହଲ୍ରେ ଜଏଣ୍ଟ ସେସନ୍ ପାଇଁ କେତୋଟି ସିଟ୍ ରହିଛି? ତ ଲୋକସଭାର ଟୋଟାଲ ସିଟ୍ ରହିଛି 888 ଆଉ ରାଜ୍ୟସଭାରେ ରହିଛି 384। ତ ଟୋଟାଲ ହୋଇଯିବ 1272। ତ ଟୋଟାଲ ଜଏଣ୍ଟ ସେସନ୍ ପାଇଁ କେତୋଟି ସିଟ୍ ରହିଛି? ତ 1272 ସିଟ୍। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, in the new Parliament building, Lok Sabha chamber is themed on dash. ତେବେ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂରେ ଲୋକସଭା ଚେମ୍ବର କେଉଁ ଥିମ୍ରେ ତିଆରି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି ପିକକ୍। ତ ଲୋକସଭା ଚାମ୍ବରରେ କେଉଁ ଥିମ୍ ରହିଛି? ପିକକ୍ର ଥିମ୍ ରହିଛି। ତ ଦେଖନ୍ତୁ, ଲୋକସଭାରେ ପିକକ୍, ତ ଏହା ହେଉଛି ଆମର ନ୍ୟାସନାଲ୍ ବାର୍ଡ଼। ଆଉ ରାଜ୍ୟସଭାର ଥିମ୍ କ'ଣ? ଲୋଟସ୍, ଯାହା ହେଉଛି ନ୍ୟାସନାଲ୍ ଫ୍ଲାୱାର। ଆଉ ସେଣ୍ଟ୍ରାଲ ଲଜ୍, ତ ସେଣ୍ଟ୍ରାଲ ଲଜ୍ର ଥିମ୍ ହେଉଛି ବନିଆନ୍ ଟ୍ରି ଆଉ ଏହା ହେଉଛି national tree. Next question, the new Parliament building is designed to have a lifespan of more than dash years. ତେବେ ନ୍ୟୁ ପାର୍ଲିଆମେଣ୍ଟ ବିଲ୍ଡିଂ କେତେ ଦିନର ଲାଇଫ୍ ସ୍ପେନ୍ ପାଇଁ ଏହା ତିଆରି ହୋଇଛି? ତ ଏହାର କରେକ୍ଟ ଆନ୍ସରଟି ହେଉଛି 150 ଇୟର୍ସ। ତ ମୋର୍ ଦେନ୍ 150 ଇୟର୍ସର ଲାଇଫ୍ ସ୍ପେନ୍ ପାଇଁ ଏହା ଡିଜାଇନ୍ ହୋଇଛି। Next question, using find command in Word we can search dash. ତେବେ MS ୱାର୍ଡ଼ରେ ଫାଇଣ୍ଡ କମାଣ୍ଡ ୟୁଜ୍ କରି ଆମେ କ'ଣ ସର୍ଚ୍ଚ କରିପାରିବା? ତ ଆମେ କ୍ୟାରେକ୍ଟର ମଧ୍ୟ ସର୍ଚ୍ଚ କରିପାରିବା, ଫର୍ମାଟ୍ ସର୍ଚ୍ଚ କରିପାରିବା, ସିମ୍ବଲ ମଧ୍ୟ ସର୍ଚ୍ଚ କରିପାରିବା। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅଲ୍ ଅଫ୍ the above. ତ ଆମେ ସବୁ ସର୍ଚ୍ଚ କରିପାରିବା। Next question, in MS Word for what does ruler help? ତ MS ୱାର୍ଡ଼ରେ ଯେଉଁ ରୁଲର ରହିଥାଏ, ତ ଏହା କେଉଁଥିରେ ସାହାଯ୍ୟ କରିଥାଏ? ଟୁ ସେଟ୍ ଟ୍ୟାବ୍ସ, ତ ଟ୍ୟାବ୍ ସେଟ୍ କରିବାରେ ହେଲ୍ପ କରିଥାଏ, ଇଣ୍ଡେଣ୍ଟ ସେଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ ଆଉ ପେଜ୍ ମାର୍ଜିନ୍ ସେଟ୍ କରିବାରେ ମଧ୍ୟ ହେଲ୍ପ କରିଥାଏ। ତ କରେକ୍ଟ ଆନ୍ସରଟି ହୋଇଯିବ ଅଲ୍ ଅଫ୍ the above. ତ ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ରୁଲରର ୟୁଜ୍ କରିପାରିବା। Next question, which menu in MS Word can be used to change character size and type size, type face? ତ MS ୱାର୍ଡ଼ର କେଉଁ ମେନ୍ୟୁ ଦ୍ୱାରା ଆମେ କ୍ୟାରେକ୍ଟର ସାଇଜ୍ ଏବଂ ତା'ର ଟାଇପ୍ ଫେସ୍କୁ ଆମେ ଚେଞ୍ଜ କରିପାରିବା? ତ ଏହା ହେଉଛି format menu. Next question, which key should be pressed to start a new paragraph in MS Word? ତ MS ୱାର୍ଡ଼ରେ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିବା ପାଇଁ ଆମେ କେଉଁ କିକୁ ପ୍ରେସ୍ କରିବା? ତ ତାହା ହେଉଛି ଏଣ୍ଟର କି। ତ ଏଣ୍ଟର କି ପ୍ରେସ୍ କରିକି ଆମେ ଗୋଟେ ନୂଆ ପାରାଗ୍ରାଫ ଷ୍ଟାର୍ଟ କରିପାରିବା। Next question, which of these toolbars allow changing of font and their size? ତେବେ କେଉଁ ଟୁଲବାରରେ ଆମେ ଫଣ୍ଟ ଏବଂ ଏହାର ସାଇଜ୍କୁ ଚେଞ୍ଜ କରିପାରିବା? ତ ଏହା ହେଉଛି ଫର୍ମାଟିଂ ଟୁଲବାର୍। ତ ଫର୍ମାଟିଂ ଟୁଲବାରରେ ଆମେ ଫଣ୍ଟ ଏବଂ ତା'ର ସାଇଜ୍କୁ ଚେଞ୍ଜ କରିପାରିବା। Next question, which option in file pull down menu is used to close a file in MS Word? ତ MS ୱାର୍ଡ଼ରେ ଗୋଟେ ଫାଇଲ୍କୁ କ୍ଲୋଜ୍ କରିବା ପାଇଁ, ତ MS ୱାର୍ଡ଼ରେ ଯେଉଁ ଫାଇଲ୍ ପୁଲ୍ ଡାଉନ୍ ମେନ୍ୟୁ ରହିଛି, ଫାଇଲ୍ ପୁଲ୍ ଡାଉନ୍ ମେନ୍ୟୁ ରହିଛି, ତ ଏହାର କେଉଁ ଅପସନ୍କୁ ଆମେ କରିକି ଅପସନ୍କୁ ଆମେ ୟୁଜ୍ କରିକି ଗୋଟେ ଫାଇଲ୍କୁ କ୍ଲୋଜ୍ କରିପାରିବା? ତ ଏହା ହେଉଛି କ୍ଲୋଜ୍। ତ କ୍ଲୋଜ୍ ଅପସନ୍କୁ ଆମେ ୟୁଜ୍ କରିକି ଗୋଟେ ଫାଇଲ୍କୁ କ୍ଲୋଜ୍ କରିବା। Next question, what is the function of Control plus R in MS Word? ତ MS ୱାର୍ଡ଼ରେ Control plus R shortcut key use କରି ଆମେ କ'ଣ କରିପାରିବା? ତ କଣ୍ଟ୍ରୋଲ ପ୍ଲସ୍ ଆର୍ କ'ଣ ପାଇଁ ୟୁଜ୍ ହୋଇଥାଏ? ତ ରାଇଟ୍ ଆଲାଇନ୍। ତ ଟେକ୍ସଟକୁ ରାଇଟ୍ ଆଲାଇନ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍ର ୟୁଜ୍ ହୋଇଥାଏ। ତ ଦେଖନ୍ତୁ, ଏଠାରେ ଅପସନ୍ ଏରେ ଦେଇଛି open the print dialog box, ତ ଏହା ହେବ ନାହିଁ। Update the current web page, ତ ଏହା ମଧ୍ୟ ହେବ ନାହିଁ। କ୍ଲୋଜ୍ ଦ କରେଣ୍ଟ ୱିଣ୍ଡୋ, ତ ଏମାନଙ୍କ ମଧ୍ୟରୁ କେଉଁଟା ବି ଠିକ୍ ନୁହେଁ। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି, କାରଣ କଣ୍ଟ୍ରୋଲ ପ୍ଲସ୍ ଆର୍ର ୟୁଜ୍ ହୋଇଥାଏ ରାଇଟ୍ ଆଲାଇନ୍ ପାଇଁ। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଆର୍ ସମାନ ରାଇଟ୍ ଆଲାଇନ୍। ତ ରାଇଟ୍ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଆର୍, ଆଉ ଲେଫ୍ଟ ଆଲାଇନମେଣ୍ଟ ପାଇଁ Control plus L, center alignment ପାଇଁ କଣ୍ଟ୍ରୋଲ ପ୍ଲସ୍ ଇ, ଆଉ ଜଷ୍ଟିଫାଏ ଆଲାଇନମେଣ୍ଟ ପାଇଁ କଣ୍ଟ୍ରୋଲ ପ୍ଲସ୍ ଜେ। ତ ଚାରୋଟି ଆଲାଇନମେଣ୍ଟ ରହିଛି। ତ Control plus R, Control plus L, Control plus E ଆଉ କଣ୍ଟ୍ରୋଲ ପ୍ଲସ୍ ଜେ। ତ ଏହା କ'ଣ ପାଇଁ ୟୁଜ୍ ହୋଇଥାଏ, ତ ତାହା ଆପଣମାନେ ନିହାତି ମନେ ରଖିବେ। Next question, what is the extension of files created in MS Word 97 to 2003? ତ MS Word 97 to 2003 ମଧ୍ୟରେ MS Word ଫାଇଲ୍ର ଫାଇଲ୍ ଏକ୍ସଟେନସନ୍ କେଉଁଟା? ତ ଏହା ହେଉଛି .doc। ତ ଏହାର ଫାଇଲ୍ ଏକ୍ସଟେନସନ୍ ହେଉଛି .doc। କିନ୍ତୁ ବର୍ତ୍ତମାନ ଫାଇଲ୍ ଏକ୍ସଟେନସନ୍ ଯାହାକି 2000 ପରେ, 2003 ପରେ ହେଉଛି .docx। ତ ଏହା ହେଉଛି MS ୱାର୍ଡ଼ର ଫାଇଲ୍ ଏକ୍ସଟେନସନ୍। ତ ଏହା ପୂର୍ବରୁ ଥିଲା .doc। Next question, in Microsoft Word shortcut key Control plus W is used for J dash. ତେବେ MS ୱାର୍ଡ଼ରେ ଥିବା Control plus W shortcut key use କରି ଆମେ କ'ଣ କରିପାରିବା? ତ ଏହା ୟୁଜ୍ ହୋଇଥାଏ କ୍ଲୋଜ୍ କରିବା ପାଇଁ। ତ ଅପସନ୍ ସି ହୋଇଯିବ ଏଠାରେ correct answer, close the current window. ତ କଣ୍ଟ୍ରୋଲ ପ୍ଲସ୍ ଡବ୍ଲ୍ୟୁ ୟୁଜ୍ କରିକି ଆମେ କରେଣ୍ଟ ୱିଣ୍ଡୋକୁ କ୍ଲୋଜ୍ କରିପାରିବା। Next question, which shortcut key is used to spell check in MS Word? ତ MS ୱାର୍ଡ଼ରେ ସ୍ପେଲିଂ ଚେକ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ ହୋଇଥାଏ? ତ ଏହା ହେଉଛି F7। ତ F7 use କରିକି ଆମେ ସ୍ପେଲ୍ ଚେକ୍ କରିପାରିବା।